ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ସୋନପୁର ଜିଲ୍ଲାରେ ଏବଂ ଯିବୁ ଖଗସାକନା ଗାଁକୁ, ଯେଉଁଠି କିଛି ମାଉସୀ ଏବଂ ଭାଉଜୀମାନେ ଅପେକ୍ଷା କରିଛନ୍ତି କିଛି ନୂଆ ନୂଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଚଖେଇବା ପାଇଁ ଏବଂ ଶିଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା ସିଧା ଖଗାସାକନା ଗାଁକୁ। ନମସ୍କାର ଭାଉଜ।
ନମସ୍କାର, ନମସ୍କାର, ନମସ୍କାର।
ଭଲ ଅଛନ୍ତି ମାଉସୀ? ବାহ, ଆପଣ ଭଲ ଅଛନ୍ତି?
ବହୁତ ଭଲ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ମିନୁ ଭାଉଜ, ଯିଏ ଆମକୁ ଅନେକ ଦିନ ଧରି ଚେଷ୍ଟା କରୁଥିଲେ କଣ୍ଟାକ୍ଟ କରିବା ପାଇଁ। ଫାଇନାଲି ମିନୁ ଭାଉଜ ଆପଣଙ୍କ ଗାଁରେ, ଆପଣଙ୍କ ଘର ବାହାରେ। ଆଚ୍ଛା ଭାଉଜ, ଆମକୁ ଯୋଉ ଆଜି ଡାକିଛନ୍ତି, କ'ଣ କରିକି ଦେଖିବେ?
ମାଖନ ବିଜା ଚୁଟଚୁଟା।
ମାଖନ ମାନେ କଖାରୁ, ଆଉ ବିଜା ମାନେ?
ବିହନ।
ଆଚ୍ଛା, ମଞ୍ଜି। ତ ସେ ମଞ୍ଜିକୁ ନେଇକି ଆପଣ ଗୋଟେ ବଢିଆ ଆଇଟମଟେ ବନେଇବେ, କଖାରୁ ମଞ୍ଜିର ତରକାରୀ। ଆଉ ଯୋଉ କଖାରୁର ମଞ୍ଜିକୁ ଆମେ ଫୋପାଡ଼ି ଦଉ, ତାକୁ ଭାଉଜ ଆମର ବ୍ୟବହାର କରିକି ଆଜି ଗୋଟେ ବଢିଆ ଆଇଟମଟେ ବନେଇବେ। ତାହେଲେ ଭାଉଜ, ଆଉ ଡେରି କରିବାନି, ସବୁ କିଛି ଆପଣ ରେଡି କରି ରଖିଛନ୍ତି?
ପୁରା ରେଡି ହେଇଛି।
ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଏବଂ ପ୍ରସ୍ତୁତ କରିବା ମାଖନ ବିଜା ଚୁଟଚୁଟା।
ଚୁଟଚୁଟା।
ମାଖନ ବିଜା ଚୁଟଚୁଟା ପାଇଁ ଭାଉଜ ଆମର ସବୁ ପ୍ରକାର ସରଞ୍ଜାମକୁ ରେଡି କରି ରଖିଛନ୍ତି। ତାହେଲେ ମିନୁ ଭାଉଜ, କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ଏ ମାଖନ ବିଜାକୁ ଛଡ଼ା ହେଇ, ଚୋପା ଛଡ଼ା ହେଇକିରି ଏଇଟା ବଟା ହେଇଛି।
ହଁ, ହଁ।
ସେଥିରେ ମସଲା ବଟା, ତାମାନେ ପିଆଜ, ଲେସୁନ, ଅଦା ସବୁ ମିଶା ହେଇକିରି ପେଷ୍ଟ କରାହେଇଛି। ପାତଲ ଘଣ୍ଟା ଗ୍ରାଇଣ୍ଡିଙ୍ଗ କରାହେଇଛି। ବାଦାମ ଗ୍ରାଇଣ୍ଡିଙ୍ଗ କରାହେଇଛି। ହଳଦୀ ରଖାହେଇଛି, ପିଆଜ ରଖାହେଇଛି, ସେଇ ଗୁଣ୍ଡ ଟିକେ ରଖାହେଇଛି, ଇଲାଚି ଗୁଣ୍ଡ।
ଲୁଣ ବି ରଖିଛନ୍ତି ଆଉ ଆମର ରିଫାଇନ୍ ତେଲ ବି ରଖିଛନ୍ତି ତାକୁ ଭାଜିବା ପାଇଁ, ଭଲ କରି କଷା କରିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଠି ଯଦି ଆପଣ ଭାବୁଥିବେ ପାତଲ ଘାଣ୍ଟ ମାନେ କ'ଣ, ତେବେ ସିଏ ହେଉଛି ବିଲାତି ବଟା। ତାହେଲେ ଭାଉଜ ଆମର କୁହନ୍ତୁ, ମାଖନ ବିଜା ଚୁଟଚୁଟା କେମିତି କ'ଣ ଆରମ୍ଭ କରିବା?
ବେସନ ଟିକେ ଏଥି ଦେବା।
ତେବେ ନିଅନ୍ତୁ ଭାଉଜ ବେସନ। କେତେ ବେସନ ମିଶେଇବେ ୟା ଦେହରେ? ଦୁଇଟା ଛୋଟ ଚାମଚ ନା ତିନିଟା?
ତିନିଟା।
ତିନିଟା ଛୋଟ ଚାମଚ ମିଶେଇ ଦେବେ। ବହୁତ ସୁନ୍ଦର। ତାପରେ?
ଲୁଣ ଟିକେ ଦିଅନ୍ତୁ।
ଲୁଣ ବି ଟିକେ ନେବା।
ତାପରେ ଏଇଟାକୁ ଗୋଳେଇବା।
ଭଲ ଭାବରେ ଗୋଳେଇବା। ଠିକ ଅଛି, ଗୋଳାନ୍ତୁ।
ଶୁଭମ, ଏଇଟା ଗୋଳେଇ ହେଇଗଲାନି। ଏବେ ଗ୍ୟାସ୍ ଜାଳିବା।
ଠିକ ଅଛି।
ଶୁଭମ ଭାଇ, ତେଲ ଟିକେ ଦେଲ।
ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ ଆଗେ କୁହନ୍ତୁ?
2-3 ଚାମଚ ତେଲ ପକେଇବା।
ଆଉ ତାୱା ଯେହେତୁ ଗରମ ଅଛି, ତେଲ ଚାରିଆଡ଼କୁ ଖେଳେଇ ବି ଗଲା।
ଶୁଭମ, ଏବେ ତେଲ ତାତିଲାନି। ଏଟାକୁ ଏବେ ଆମେ ତାୱାରେ ଦେବା।
ଠିକ ଅଛି, ତାକୁ ବଢ଼ିଆ ଭାବରେ ପିଠା ଭଳିଆ ବନେଇବା। ସାଧାରଣ ଭାବରେ କଖାରୁ ମଞ୍ଜିକୁ ଯେତେବେଳେ ତେଲରେ ଭାଜି ଦିଆଯାଏ, ଛୋଟ ପିଲାମାନଙ୍କୁ ଭାରି ପସନ୍ଦ ଆସେ, ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଇଏ ତ ସେ କଖାରୁ ମଞ୍ଜିର ବଟାକୁ ପୁଣି ବେସନରେ ମିଶେଇକି ତେଲରେ ପିଠା ଭଳିଆ ବନାଯାଉଛି। ଭାବନ୍ତୁ କେତେ ସୁନ୍ଦର ହବ ଆଉ କେତେ ବଢ଼ିଆ ମଧ୍ୟ ଲାଗିବ।
ଏଟା ହେଇଗଲାନି, ଆର ପଟକୁ ଓଲଟେଇ ଦେବା।
ବାহ, ଦେଖୁଛନ୍ତି କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ର କଲର୍ ୟା ଉପରେ ଆସିଯାଇଛି। ୱାନ୍ ସାଇଡ୍ ଟିକେ କ୍ରଞ୍ଚିନେସ୍ ବି ପଳେଇ ଆସିଛି। ଆର ପଟକୁ ଓଲଟେଇ ଦିଆଗଲା। ବାସ୍, ଆଉ ଅଳ୍ପ କିଛି ସମୟରେ ଅପେକ୍ଷା। ୟା ପର ପ୍ରୋସେସ୍ ହେଉଛି ଚୁଟଚୁଟା ବନେଇବାର। ଦେଖିବା କେମିତି ଭାଉଜ ଆମର ଚୁଟଚୁଟା ବନାଉଛନ୍ତି।
ଶୁଭମ, ପ୍ଲେଟଟା ଟିକେ ଦେଲ, ଏବେ କାଢ଼ିଦେବା ଏଇଟା।
ଠିକ ଅଛି, ଇଏ ହେଇ ଆସିଲାଣି ବୋଧେ।
ହଁ।
ୱାଓ, ଆପଣ ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଭାଉଜ ଆମର କଖାରୁ ମଞ୍ଜିର ପିଠାଟାକୁ ରେଡି କରିଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଚୁଟଚୁଟା ଆଡ଼କୁ, ଯୋଉଟା ଭାଉଜ ଆମର ପ୍ରସ୍ତୁତ କରିବେ। ତେବେ କ'ଣ କରିବା ବର୍ତ୍ତମାନ?
ଶୁଭମ, କଢ଼େଇ ବସାଇବା।
କରେଇ ଦେଇଦେବା।
ଶୁଭମ, ତେଲ ଟିକେ ଦେଲ।
ଆଜ୍ଞା। ତାହେଲେ ନିଅନ୍ତୁ gold winner refined sunflower oil. କେତେ ଚାମଚ ପକେଇବେ କୁହନ୍ତୁ? 10 ଚାମଚ ତେଲ ପଡ଼ିଗଲା। ଠିକ ଅଛି।
ଶୁଭମ, ତେଲ ତାତିଲାନି, ପିଆଜ ଦେବା।
ନିଅନ୍ତୁ ପିଆଜ, ପୁରା ବାରିକ କଟା ହେଇଛି ପିଆଜ ଗୁଡ଼ିକୁ, ପତଲା ପତଲା।
ଶୁଭମ, ପିଆଜ ଭାଜି ହେଇଗଲାଣି। ସେ ମସଲାଟା ଦେବା, ପକେଇବା ଏଠି।
ଠିକ ଅଛି, ପିଆଜ ଏକଦମ ପରଫେକ୍ଟ କଲର ଆସିଯାଇଛି, ମସଲା ବଟା ବି ରେଡି ଅଛି। ଭାଉଜ, ମସଲା ବଟାରେ କ'ଣ କ'ଣ ମିଶେଇଛନ୍ତି ଆଉଥରେ କୁହନ୍ତୁ।
ଲେସୁନ, ପିଆଜ, ଅଦା, ମିର୍ଚା।
ଠିକ ଅଛି।
ଏଠି ହଳଦୀ ଟିକେ ଦେବା।
ଠିକ ଅଛି।
ଲୁଣ ଟିକେ ଦେବା।
ଲୁଣ ସ୍ୱାଦ ଅନୁସାରେ।
ପାତଲଘଣ୍ଟା ପେଷ୍ଟ ବଟା।
ପାତଲଘଣ୍ଟ ବଟା, ଅର୍ଥାତ୍ ଟମାଟୋକୁ ବାଟି ଗୋଟେ ସୁନ୍ଦର ପିଅରି ପ୍ରସ୍ତୁତ କରିଛନ୍ତି ଆମ ଭାଉଜ, ସେଇଟା ପକେଇଦେବା ପୁରାପୁରି। ତାପରେ ତାକୁ ଭଲ ଭାବରେ ମିଶେଇବା।
ମିଶେଇବା। ପାଣି ଟିକେ ଦେବା।
ନିଶ୍ଚିତ ଭାବରେ ମସଲା ପାଖାପାଖି ହେଇ ଆସିଲାଣି, କାରଣ କରେଇରୁ ମସଲା ଛାଡ଼ିବାକୁ ଲାଗିଲାଣି। ଏବେ ଟିକେ ପାଣି ମିଶେଇଦେବା, ତାପରେ ଆକୁ ହାଇ ଆଞ୍ଚରେ ଛାଡ଼ିଦେବା।
ଟିକେ ଛାଡ଼ିଦେବା, ତାପରେ ଏଇଟାକୁ କାଟିବା।
ଆଗେ ଏଟାକୁ ଫୁଟେଇଦେବା ଭଲସେ ପୁରା। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି କଖାରୁ ମଞ୍ଜିର ପିଠା, ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟିବା ଆଉ ତାପରେ ପ୍ରୋସେସ୍ କରିବା ସେଇ ମସଲା କଷାରେ ମିଶେଇକି।
ଶୁଭମ।
ଆଜ୍ଞା।
କଟା ସରିଲାନି। ଏବେ ସେ ବାଦାମ ପେଷ୍ଟକୁ ମସଲାରେ ଦେବା।
ଆଜ୍ଞା, ୟା ଦେହରେ କ'ଣ କ'ଣ ମିଶେଇଛନ୍ତି?
ଏ କିଛି ମିଶା ହେଇନି। ଖାଲି ବାଦାମ।
ଆଚ୍ଛା, କେବଳ ପିନଟ୍ସକୁ ଭଲ ଭାବରେ ବାଟିକି ତାକୁ ଆମେ ପକେଇଦେଲୁ କଷାରେ।
ଏଠି ଟିକେ ପାଣି ଦେବା, ମସଲା ହେଇଗଲାଣି।
ଆଚ୍ଛା, ପାଣି ଦେଲେ କ'ଣ ହବ?
ଏଇଟା ଟିକେ ଫୁଟିବ।
ଆଚ୍ଛା, ଫୁଟିଲେ ଆଚ୍ଛା।
ତାପରେ ସେଇଟା ପକେଇବା। ଏବେ ଏଇଟା ଫୁଟିଗଲାଣି, ଏଟାକୁ ଏଠି ପକେଇଦେବା।
ଠିକ ଅଛି।
ଏଟା ଟିକେ ଓଲଟେଇ ଦେବା। ତାପରେ ସେ ମସଲା ଟିକେ ପକେଇଦେବା।
ଆଚ୍ଛା, ଆପଣଙ୍କ ସିକ୍ରେଟ ମସଲା ଯୋଉଟା।
ଏଟା ହେଇଗଲାନି। ଏବେ ପ୍ଲେଟରେ କାଢ଼ି ଆଣିବା।
ଠିକ ଅଛି, ପ୍ଲେଟ ନିଅନ୍ତୁ। ବିଶ୍ୱାସ କରନ୍ତୁ, ଇଏ ପୁରା ପନିର ବଟର ମସଲା ଭଳିଆ ଦେଖାଯାଉଛି। ଦେଖିବା ଏ ସ୍ୱାଦ କେମିତି ରହିଛି।
ଶୁଭମ।
ଆଜ୍ଞା।
ଏଟା ଟିକେ ଟେଷ୍ଟ କରି ଦେଖନ୍ତୁ।
ଆଜ୍ଞା।
କେନ୍ତା ଲାଗୁଛି ଯେ କହିବ।
ନିଶ୍ଚିତ ଭାବରେ, ବିଲକୁଲ ବି ଡେରି କରିବାନି। ଗ୍ରେଭିଟା ଆଜ୍ଞା ବହୁତ ବଢ଼ିଆ ଲାଗୁଛି, କାହିଁକିନା ବାଦାମ ତା ଦେହରେ ମିଶିଲା ପରେ ସ୍ୱାଦଟା ଦ୍ୱିଗୁଣିତ ହେଇଗଲା। ଆଉ ତା ସାଙ୍ଗରେ କଖାରୁ ମଞ୍ଜିର ଯେଉଁ ପିଠାଟା ଆମର ଭାଉଜ ବନେଇଥିଲେ, ସେଇଟା ପୁରା ନଡ଼ିଆ ବରା ଭଳିଆ ଲାଗୁଛି। ବହୁତ ସୁନ୍ଦର ହେଇଛି ଆ ଟେଷ୍ଟ। ଆଉ ଏମିତିରେ ବି କଖାରୁ ମଞ୍ଜିର ସ୍ୱାଦର କୌଣସି ପ୍ରକାର ଜବାବ ନାହିଁ। ଆପଣଙ୍କ ଘରକୁ କଖାରୁ ନିଶ୍ଚିତ ଭାବେ ଆସୁଥିବ, ଆପଣ ସେ କଖାରୁ ମଞ୍ଜିକୁ ଫିଙ୍ଗି ଦେଉଥିବେ ଯଦି, ଫିଙ୍ଗିବେନି, ତାକୁ ଘରେ ରଖିବେ ଆଉ ଏମିତି ଗୋଟେ ଆଇଟମଟେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ମାଖନ ବା କଖାରୁ ମଞ୍ଜିକୁ ଭଲ ଭାବେ ବାଟି ରଖନ୍ତୁ। ଏବେ କଖାରୁ ମଞ୍ଜି ବଟାରେ ବେସନ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ତାୱାରେ ତେଲ ଗରମ କରି କଖାରୁ ମଞ୍ଜି ବଟାକୁ ପିଠା ଆକାରରେ ତିଆରି କରନ୍ତୁ। ପିଠା ହୋଇଯିବା ପରେ ଛୋଟ ଛୋଟ କରି ଏହାକୁ କାଟି ଦିଅନ୍ତୁ। ଏହାପରେ କରେଇରେ ତେଲ ଗରମ କରି କଟା ପିଆଜ, ଅଦା, ରସୁଣ, ଲଙ୍କା, ପିଆଜ ବଟା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟମାଟୋ ବଟା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ ଅଳ୍ପ ପାଣି ମିଶାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ କଟା ହୋଇ ରହିଥିବା କଖାରୁ ମଞ୍ଜିର ପିଠାକୁ ପକାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଗୁଜୁରାତି, ଡାଳଚିନି ଓ ଲବଙ୍ଗ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଖନ ଭିଜା ଚୁଟଚୁଟା।
ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପୁଷ୍ପା ମାଉସୀ, ଯିଏ ଆଜି ମାଛକୁ ନେଇକି ଗୋଟେ ବଢ଼ିଆ ଓଡ଼ିଆ ୟୁନିକ୍ ଆଇଟମଟେ ବନେଇବେ। ଆଉ ସେ ମାଛର ସ୍ପେଶାଲିଟି ହେଉଛି କେବଳ ଏଇ ଜାଗାରେ ମିଳେ, ଅର୍ଥାତ୍ ସୋନପୁର ଅଞ୍ଚଳରେ ମିଳେ ନଦୀ ମାଛ। କିନ୍ତୁ ମାଛ ଉପରକୁ ଯିବା ପୂର୍ବରୁ ଜାଣିବା ପାଇଁ ଚାହିଁବି ମାଉସୀ, ଏଇ ଆଇଟମଟିର ନାଁ କ'ଣ ଆଉ କେମିତି କ'ଣ ବନେଇବେ?
ଏଇଟା ଟୋଲ ମାଛ ବେସର।
ଟୋଲ ମାଛ ବେସର ମାନେ ଟୋଲ ଆପଣ ଯୋଉଟା କହୁଛନ୍ତି?
ଟୋଲ, ହଁ, ମହୁଲ ଗଛରେ ସେଟା ମହୁଲର ଫଳ ହୁଏ।
ମହୁଲ ଗଛର ଫଳ। ଆଉ ଇଏ ହଉଛି ଆଜ୍ଞା ସେଇ ଫଳ। ତାକୁ ଯଦି ଭିତରୁ ଦେଖିବେ ତାହେଲେ ଏମିତି ଦେଖାଯାଏ। ଆଉ ତାକୁ ବି ଯଦି ମାଛ ସାଙ୍ଗରେ ମିଶା ହେଇକି ବନାଯାଉଛି, ଟେଷ୍ଟ ବଢ଼େଇ ଦେବ ଆଉ ପାଟିକୁ ଭାରି ସ୍ୱାଦ ଲାଗିବ। ଆଉ କୁହନ୍ତୁ, ଏଇ ମାଛ ବିଷୟରେ କୁହନ୍ତୁ। ମାଛଟା ଭାରି ବଢ଼ିଆ ଦେଖାଯାଉଛି, ଭାଜି ଦେଇଛନ୍ତି ବୋଧେ?
ହଁ, ଭଜା ହେଇଛି। ଏଇଟା ସବୁ ନଦୀ, ମହାନଦୀ ସାଇଡ଼ରେ ଏଇଟା ମିଳେ। ଏଇଟା ମୁଟଲା।
ମୁଟଲା ମାଛ। ତେବେ ପୁଷ୍ପା ମାଉସୀ, ମତେ କହୁଛି, ଟୋଲ ମାଛ ବେସର ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଆପଣ?
ଟୋଲ ମାଛ ବେସର ପାଇଁ ମୁଟଲା ମାଛକୁ ମୁଇଁ ଭାଜି ଦେଇଛେ।
ଆଜ୍ଞା।
ହଁ, ଟୋଲଟା ଯେନ୍ ଅଛି, ଟୋଲକେ ବାଛିକରି କାଟିକରି ଲୁଣ ହଳଦୀ ଦେଇକି ସିଝେଇକି ରଖିଛେ।
ଖୁବ ସୁନ୍ଦର।
ହଁ।
ଆଉ?
ଆଉ ଟମାଟର ରଖିଛେ।
ଆଜ୍ଞା।
କାଟିକରି, ପିଆଜ ରଖିଛେ।
ଆଜ୍ଞା।
ଆଉ ଲଙ୍କା ଗୁଣ୍ଡ ରଖିଛେ।
ହୁଁ ହୁଁ
ଲୁଣ ରଖିଛେ। ହଳଦୀ ରଖିଛେ।
ଆଜ୍ଞା।
ଆଉ ସେଟା ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ପୋସ୍ତ ଦାନା ଟିକେ।
ଆଚ୍ଛା, ସବୁକୁ ମିଶେଇକି ବାଟିକି ରଖିଛନ୍ତି।
ମିଶେଇକିରି ଗ୍ରାଇଣ୍ଡିଙ୍ଗ, ହଁ, ବାଟିକିରି ରଖିଛି। ଆଉ ତେଲ ରଖିଛି, ଟିକେ ପାଣି।
ପାଣି ବି ରଖିଛନ୍ତି।
ପାଣି।
ତାହେଲେ ପୁଷ୍ପା ମାଉସୀ କୁହନ୍ତୁ, ଆରମ୍ଭ କେମିତି କ'ଣ କରିବା?
ଆମେ ପହିଲା ଗ୍ୟାସ୍ ଅନ୍ କର୍ମା। ଶୁଭମ, ତେଲଟା ଟିକେ ଦେଲ, କଡ଼େଇ ଗରମ ହେଲାଣି।
ନିଶ୍ଚିତ ଭାବରେ। ଆମେ ୟା ପାଇଁ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବା ଭାଜି ହେବ?
ଏଥିରେ ଆମେ 3-4 ଚାମଚ ତେଲ ପକେଇବା।
ଠିକ୍ ଅଛି।
ଶୁଭମ ବେଟା, ସେ ତେଲଟା ଗରମ ହେଇଗଲା, ପିଆଜଟା ମୋତେ ଦିଅ।
ନିଅନ୍ତୁ। କେତେ ପିଆଜ ରଖିଛନ୍ତି?
ଏ ଗୋଟେ ପିଆଜ ଅଛି।
ଠିକ୍ ଅଛି, ପକେଇଦେବା।
ଶୁଭମ, ସେ ବେସାରଟା ମୋତେ ଦିଅ।
ହଁ, ବହୁତ ବଢ଼ିଆ। ଏଥିରେ ସବୁଗୁଡ଼ା ପକେଇଦେବେ?
ନାଇଁ, ସବୁଗୁଡ଼ା ନାଇଁ।
ଅଳ୍ପ ଟିକେ ପକେଇଦେବେ।
ଅଳ୍ପ।
ବହୁତ ବଢ଼ିଆ, ଦିଅନ୍ତୁ।
ଶୁଭମ, ସେ ହଳଦୀଟା ମୋତେ ଟିକେ ଦିଅ।
ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ।
ସେ ଲଙ୍କା ଗୁଣ୍ଡ ବି ଟିକେ ପକେଇବା, ଟମାଟର ବି ପକେଇଦେବା ସାଙ୍ଗେ ସାଙ୍ଗେ।
ଆଚ୍ଛା, ସାଙ୍ଗେ ସାଙ୍ଗେ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ପାଣି ଅଳ୍ପ ଦେବା ସେଥିରେ।
ଅଳ୍ପ ଟିକେ ପାଣି ପକେଇବା।
ଅଳ୍ପ ଟିକେ ଦେବା। ହଁ।
ହେଇଯିବ। ଆଉ ଏମିତିରେ ବି ତ ଟମାଟୋରେ ଟିକେ ପାଣି ଥାଏ।
ପାଣି ଥାଏ।
ମାଉସୀ, ମତେ ଲାଗୁଛି ଇଏ ପାଖାପାଖି କଷି ହେଇଗଲାଣି।
କଷି ହେଇଗଲା।
ଆଜ୍ଞା, ତାହେଲେ କ'ଣ କରିବା ବର୍ତ୍ତମାନ?
ଲୁଣ ପକେଇବା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ସେ ଟୋଳଟା ପକେଇବା। ସେଟା ସିଝା ହେଇଛି।
ଆଜ୍ଞା।
ଲୁଣ ହଳଦୀ ଦେଇକି ସିଝା ହେଇଛି, ତାକେ ପକେଇବା।
ମତେ ଲାଗୁଛି ସ୍ୱାଦ ଟିକେ ଖଟା ଖଟା ଲାଗିବ ବୋଧେ।
ହଁ, ଟିକେ ଖଟା ଲାଗିବ।
ଏବେ ତାହେଲେ କ'ଣ କରିବା ମାଉସୀ?
ଏବେ ପାଣି ଦେବା।
ପାଣି ପକେଇଦେବା। ଆଚ୍ଛା ମାଉସୀ, ଏଇ ଯୋଉ ପାଣି ଦେଲେ, ଏଇଟା କେତେ ସମୟ ପାଖାପାଖି ୟାକୁ ଫୁଟେଇବେ?
ଏଇଟା 3-4 ମିନିଟ୍, ସେ ସୋରିଷଟା ସିଝିବାର ଲାଗି।
ଆଜ୍ଞା।
ସେଟା ଫୁଟବା।
ମାଉସୀ, ବେସର କଷା ଯୋଉ ଆମେ କଷିଥିଲୁ, ସେ ତ ବାସ୍ନା ତ ଆସିଲାଣି ଆଉ ଫୁଟି ବି ଗଲାଣି ମତେ ଲାଗୁଛି।
ହଁ।
ପକେଇଦବା ମାଛ?
ହଁ, ଏବେ ପକେଇଦେବା।
ଠିକ ଅଛି, ପକାନ୍ତୁ ତାହେଲେ। ମାଉସୀ, ଆଉ କେତେ ସମୟ ଲାଗିବ ଇଏ ହବା ପାଇଁ?
ଏବେ ତ ଏଇଟା ସବୁ ହେଇସାରିଲାଣି।
ଆଜ୍ଞା।
ମାଛଟା ଖାଲି ଭଜା ହେଇକି ବି ଅଛି।
ହଁ ହଁ
ଆଉ ବେଶୀ ସମୟ ନାହିଁ, 2-3 ମିନିଟରେ ହେଇଯିବ।
ଆଚ୍ଛା, ମସଲାଟା ଟିକେ ତା ଭିତରେ ଚରିଗଲେ ରେଡି।
ହଁ, ହେଇଯିବ, ହଁ, ରେଡି।
ବାସ୍ 2-3 ମିନିଟର ଅପେକ୍ଷା, ତାପରେ ରେଡି ହେଇଯିବ ପୁଷ୍ପା ମାଉସୀଙ୍କ ହାତ ରନ୍ଧା ଟୋଲ ମାଛ ବେସର। ମାଉସୀ, ସେ ଟୁଲର ଗୋଟେ ବଢ଼ିଆ ବାସ୍ନାଟା ଆସିଲାଣି, ମାଛ ଗୁଡ଼ିକ ବି ପୁରା ଏକଦମ ବଢ଼ିଆ ଭାବରେ କଲରଫୁଲ ହେଇଗଲାଣି।
ହଁ।
ଆରମ୍ଭ କରିବା ତାହେଲେ ଖାଇବାର ପ୍ରକ୍ରିୟା।
ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା।
ଠିକ ଅଛି, ମୁଁ ଆପଣଙ୍କୁ ପ୍ଲେଟ୍ ଦେଇଦେଉଛି।
ହଁ।
ଦିଅନ୍ତୁ ପ୍ଲେଟ୍।
ହଁ। ଶୁଭମ ବେଟା, ଏବେ ପ୍ରସ୍ତୁତ ହେଇଗଲା ଆମ ଟୋଳ ମାଛ ବେସର।
ଆଜ୍ଞା।
ଚାଖିକିରି କେମିତି ଲାଗୁଛି କୁହ।
ନିଶ୍ଚିତ ଭାବରେ ମହାନଦୀର ଗୋଟେ ଏମିତି ବଢ଼ିଆ ମାଛଟେ।
ହଁ।
ଦେଖିବା କେମିତି ହେଇଛି। ଆଗେ ଟିକେ ମୁଁ ସେ ଟୋଲ ଗୁଡ଼ିକୁ ଖାଇବା ପାଇଁ ଚାହିଁବି। ଟୋଲ ଗୁଡ଼ିକ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ମହୁଲ ଗଛର ଫଳ ଟୋଲ ଭାରି ସୁସ୍ୱାଦୁ, ଆଉ ତାର ଟିକେ ଯେଉଁ ଖଟା ଖଟା ଫ୍ଲେଭରଟା ସେଇଟା ବି ପାଟିକୁ ଲାଗୁଛି।
ଫଳ
ଆଉ ସବୁଠୁ ବଡ଼ କଥା ହେଉଛି ଟୋଲଟି ଯେତେବେଳେ ବେସର ସାଙ୍ଗରେ ମିଶିଯାଇଛି, ଆଜ୍ଞା ସତ କହୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ୟୁନିକ୍ ଟେଷ୍ଟ ୟାର। ଏବେ ମିଠା ପାଣିର ମାଛ, ଆମର ଯେଉଁ ମହାନଦୀର ମାଛ ଅଛି, ତାକୁ ଖାଇବା। ଏକଦମ ମାଂସଳ, ଯେଉଁଟା ଆପଣ କହିଥିଲେ ପୁରା ଏକଦମ ମାଂସଳ ଭଳିଆ ଲାଗିବ, ସେମିତି ହିଁ ଲାଗୁଛି।
ହଁ,
ଏ ମାଛ ସାଙ୍ଗରେ ଟୋଲ ଯେତେବେଳେ ମିଶି ଯାଉଛି, ଖଟା ଟିକେ ଟୋଲ ରହୁଛି, ମାଛ ଏକଦମ ମିଠା ରହୁଛି, ଦୁଇଟି ଯାକର ଟେଷ୍ଟର କମ୍ବିନେସନ୍ ସତରେ ବହୁତ ହି ବେଶୀ ଡିଲିସିୟସ୍। ଆପଣମାନେ ଯଦି କେବେ ବି ସୋନପୁର ଆସୁଛନ୍ତି, ତାହେଲେ ଏଇ ମାଛକୁ ଖାଇବା ପାଇଁ ବିଲକୁଲ ବି ଭୁଲିବନି।
ପ୍ରଥମେ ମୁଟୁଲା ମାଛକୁ ଭାଜି ରଖନ୍ତୁ। ଟୋଲ ବା ମହୁଲ ଫଳକୁ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ସିଝେଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲା ପରେ ସୋରିଷ ପୋସ୍ତକ, ଶୁଖିଲା ଲଙ୍କା, ରସୁଣ ବଟା ପକାଇ ଗୋଳାନ୍ତୁ। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ଟମାଟୋ ଏବଂ ଅଳ୍ପ ପାଣି ମିଶାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ସ୍ୱାଦ ଅନୁସାରେ ଲୁଣ, ସିଝା ଟୋଲ ଓ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ପାଣି ଫୁଟିବା ପରେ ଭଜା ମୁଟଲା ମାଛ ପକାଇ 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଟୋଲ ମାଛ ବେସର।
ବର୍ତ୍ତମାନ ଆମେ ଯାଉଛୁ for the most awaited dish ପାଇଁ, ଯାହାକି ତିଆରି ହେବ ଲକ୍ଷ୍ମୀ ଭାଉଜଙ୍କ ହାତରୁ। ଆପଣ କୁହନ୍ତୁ, ଏ ଡିଶ୍ଟାର ନାଁ କ'ଣ?
ଅମୃତଭଣ୍ଡା ଚିକେନ ପୋଡ଼ା।
ଅମୃତଭଣ୍ଡା ଚିକେନ ପୋଡ଼ା ମାନେ ଅମୃତଭଣ୍ଡାକୁ କାଟିବେ, ତାକୁ ଚିକେନ ଦେହରେ ମିଶେଇକି?
ନାଇଁ, ସେଟାକେ ଅମୃତଭଣ୍ଡାକୁ କୋରା ହେଇଛି ଏବଂ ସେଥିରେ ଆମେ ଚିକେନକୁ ଭରିକି ସିଲ୍ କରିବା ଏବଂ ତାକୁ ପୋଡ଼େଇବା।
ଟେଷ୍ଟି ଆଇଟମଟିଏ, ବିଲକୁଲ ବି ଡେରି କରିବାନି। କ'ଣ କ'ଣ ରଖିଛନ୍ତି ଆଗେ କୁହନ୍ତୁ।
ଏଥିରେ ମୁଁ ରଖିଛି ଚିକେନ ରଖିଛି 300 ଗ୍ରାମ ଏବଂ ଅମୃତଭଣ୍ଡା ଏଇଟା କୋରିକି ରଖିଛି ଏମିତି ଏବଂ ଟିକେ ପାଚି ଯାଇଛି ଯୋଉ, ଏଇଟା ବହୁତ ଟେଷ୍ଟି ଲାଗିବ ସେଠି ଚିକେନକୁ ରଖିଲେ। ଆଉ ତା ସାଙ୍ଗରେ ରଖିଛି ମସଲା ବଟା, ଆଉ ସେ ଲୁଣ ରଖିଛି, ତେଲ ରଖିଛି ଏବଂ ହଳଦୀ ରଖିଛି। ଆଉ ତାକୁ କଭର କରି ପୋଡ଼ିବା ପାଇଁ ରଖିଛୁ। ସେଟା ଅଟାକୁ ସେ ଭିତରେ ଆମେ ସିଲ୍ କରିବା ପାଇଁ ସେଟା।
ଆଚ୍ଛା, ସିଲ୍ କରିବା ପାଇଁ। ସେଇଥିପାଇଁ ଢାଙ୍କୁଣୀ ଭଳିଆ ଏଇଟା କାଟିକି ରହୁଛନ୍ତି। କିନ୍ତୁ ମତେ କୁହନ୍ତୁ, ଏଇ ଯୋଉ ମସଲା ବିଷୟରେ ଆପଣ କହିଲେ, ଏଇ ମସଲାରେ କ'ଣ କ'ଣ ମିଶେଇଛନ୍ତି?
ଏଇ ମସଲାରେ ମୁଁ ରଖିଛି ପିଆଜ ଦେଇଛି, ଆଉ ଜିରା ଦେଇଛି, ଶୁଖା ଲଙ୍କା ଦେଇଛି, ଆଉ ଯେ ରସୁଣ ଦିଆହେଇଛି, ଆଉ ଅଦା ଦିଆହେଇଛି, ପେଷ୍ଟ କରାହେଇଛି ସେଟାକୁ।
ବାহ, କେତେ ସାରା ଇନଗ୍ରିଡିଏଣ୍ଟ ରଖିଛନ୍ତି, କେତେ ବଢ଼ିଆ ଆଇଟମ୍ ଟିକେ ବନେଇବା ପାଇଁ ଯାଉଛନ୍ତି। ଆରମ୍ଭ କେମିତି କ'ଣ କରିବେ?
ପ୍ରଥମେ ଆମେ ଚିକେନରେ ଆମେ ସେଇ ମସଲା ବଟା ଯେଉଁ ରଖିଛେ, ସେଇ ମସଲା ବଟାକୁ ଆମେ ଚିକେନରେ ମିକ୍ସ କରିବା। ତା ଦେହରୁ ଆମେ 3-4 ଚାମଚ ସେଥିରେ ପକେଇବା।
ପକେଇକି ମ୍ୟାରିନେଟ୍ କରିବେ ନାଇଁ? ବହୁତ ବଢ଼ିଆ। ଆଉ କିଛି ପକେଇବେନି ବର୍ତ୍ତମାନ?
ତାପରେ ଆମେ ଏଥିରେ ହଳଦୀ ପକେଇବା।
ହଳଦୀ ପକେଇବା। କେତେ ପକେଇବା ହଳଦୀ?
ହଳଦୀ 1 ଚାମଚ ପକେଇବା। ତାପରେ ତାକୁ ଟିକେ ମିକ୍ସ କରିଦେବା।
କରିଦିଅନ୍ତୁ ମିକ୍ସ।
ତାପରେ ଆମେ ଏଥିରେ ଲୁଣ ଟିକେ ଦେବା।
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ପକେଇବା। ତାପରେ ଆମେ ଏଥିରେ ତେଲ ଟିକେ ଦେବା।
ଏମିତି ଏକ ଟ୍ରାଡିସନାଲ ୟୁନିକ୍ ଆଇଟମ୍ ପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବା?
ଏଥିରେ ଆମେ 2-3 ଚାମଚ ପକେଇବା।
ଠିକ୍ ଅଛି।
ଆଉ ତାକୁ ଆମେ ମିକ୍ସ କରିଦେବା।
ଠିକ୍ ଅଛି। ଭାଉଜ, ଏତେ ଗୋଳେଇଲେଣି ଆପଣ, ଆଉ କେତେ ସମୟ ଗୋଳେଇବା?
ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆଉ ଗୋଳେଇବା। ଶୁଭମ ଭାଇ, ଏବେ ମସଲାଟା ଚିକେନରେ ମିକ୍ସ ହେଇଗଲାଣି। ତାପରେ ଆମେ ସେଇ ଅମୃତଭଣ୍ଡା ଭିତରେ ଏଟାକୁ ପୁରେଇବା।
ଠିକ୍ ଅଛି।
ଶୁଭମ ଭାଇ, ଏବେ ତ ମସଲା ଦିଆ ଚିକେନ ସବୁ ଫିକ୍ସ, ସେ ଭିତରେ ବଢ଼ିଆ ଭାବରେ ଭର୍ତ୍ତି ହେଇଗଲା। ତାପରେ ଆମେ ସେ ଠିପିକୁ ଖାପିଦେବା।
ବନ୍ଦ କରିଦେବା।
ବନ୍ଦ କରିଦେବା।
ଠିକ୍ ଅଛି। ୱାଓ!
ଶୁଭମ ଭାଇ, ଏବେ ଆମର ଏଇଟା ଅଟାଟା ଫିକ୍ସড ହେଇଗଲା। ତାପରେ ମୁଁ ଅଙ୍ଗାର ରଖିଛି, ମୁଁ ଆଣୁଛି ଆଉ ତାକୁ ପୋଡ଼େଇବା।
ବା, ଅଙ୍ଗାର ବି ରେଡି କରି ରଖିଛନ୍ତି ପୁରା?
ଅଙ୍ଗାର ରେଡ଼ି କରି ରଖିଛି।
ଠିକ୍ ଅଛି, ତାହେଲେ ଆଣନ୍ତୁ। ତାହେଲେ ଏବେ ଆକୁ ତା ଦେହରେ ରଖିଦେବା।
ସେ ମଝିରେ ଗାତ ଟିକେ କରିଦିଏ। ତାପରେ ଆମେ ତାକୁ ସେ ଗାତ ଭିତରେ ରଖିଦେବା। ଏବେ ଏଇ ଗାତ ଭିତରେ ସେ ଅମୃତଭଣ୍ଡାଟାକୁ ରଖିଦେବା।
ତାପରେ ତାକୁ ସାଇଡରୁ ନିଆଁ ପକେଇଦେବା ତାପରେ।
ତାପରେ ନିଆଁ ପକେଇଦେବା ଏବଂ
ଠିକ୍ ଅଛି। ଭାଉଜ, ମତେ ଲାଗୁଛି ବୋଧେ ପ୍ରାୟ ପ୍ରାୟ ହେଇଗଲାଣି। ତାହେଲେ ଆକୁ ବାହାର କରିଦେବା।
ହଁ ଶୁଭମ ଭାଇ, ଏବେ ଏଇଟା ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା।
ଏଇଟା ସଫା ହେଇଗଲା, ଆଉ ଏବେ ଆମେ ଏଟାକୁ କାଢ଼ିଦେବା।
ଠିକ ଅଛି। ୱାଓ, ବହୁତ ବଢ଼ିଆ ହେଇଛି। ପପେୟା ଭିତରେ ପୁରା ଏକଦମ ଭଲ ଭାବରେ ସିଝି ହେଇଛି, ଆଉ ବିଲକୁଲ ବି ଡେରି କରିବା ପାଇଁ ଇଚ୍ଛା ହଉନି।
ଏବେ ଦଉଛି କାଢ଼ିକି, ଟିକେ ଟେଷ୍ଟ କର ଶୁଭମ ଭାଇ।
ନିଶ୍ଚୟ।
କେମିତି ଲାଗୁଛି କହ।
ଆହ, ବଢ଼ିଆ ବାସ୍ନା ବି ହଉଛି।
ଶୁଭମ ଭାଇ, ଅମୃତଭଣ୍ଡା ଚିକେନ ପୋଡ଼ା କେମିତି ହେଇଛି ଖାଇକି ଏବେ କୁହନ୍ତୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଏତେ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ପାଚିଲା ଅମୃତଭଣ୍ଡା ଯେମିତି ଛୋଟ ଛୋଟ ପିସ୍ କରି କଟା ହେଇକି ଦିଆହେଇଛି, ସେଇଭଳିଆ କଲର ଆସିଛି। ବହୁତ ସୁନ୍ଦର ଆଜ୍ଞା ଦେଖାଯାଉଛି। ୱାଓ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ପାଟିକୁ ବହୁତ ସୁନ୍ଦର ଲାଗୁଛି। ଯେଉଁ ଅମୃତଭଣ୍ଡାଟି ପାଚି ଯାଇଥିଲା, ତା ଚାରିପଟେ ଯେଉଁ ଟିକେ ଟିକେ କ୍ରିମି କ୍ରିମି ଅମୃତଭଣ୍ଡା ଲାଗିଥିଲା, ସେଗୁଡ଼ିକ ଚିକେନରେ ଗୋଟେ ବଢ଼ିଆ ଫ୍ଲେଭରଟେ ଆଡ଼୍ କରୁଛି। ପୁରା ଏକଦମ କ୍ରିମ୍ କ୍ରିମ୍ ଲାଗୁଛି, କାହିଁକିନା ପପେୟାର ଫ୍ଲେଭର ଅଛି, ଚିକେନ ଗୁଡ଼ିକର ମସଲା ସାଙ୍ଗରେ ବହୁତ ବଢ଼ିଆ ମ୍ୟାରିନେଟ୍ ହେଇଛି, ଚିକେନ ଅଳ୍ପ ଅଳ୍ପ ପୋଡ଼ିଛି ମଧ୍ୟ। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ।
ପ୍ରଥମେ ଅମୃତଭଣ୍ଡାକୁ ମଝିରୁ ଦୁଇ ଭାଗ କରି କାଟି ତା ଭିତରୁ ମଞ୍ଜିକୁ ବାହାର କରି ଦିଅନ୍ତୁ। ଚିକେନରେ ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ ପକାନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ଓ ରିଫାଇନ୍ ତେଲ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଫାଳେ ଅମୃତଭଣ୍ଡା ଭିତରେ ମସଲା ଗୋଳା ଚିକେନକୁ ରଖି ଆର ଫାଳ ଅମୃତଭଣ୍ଡାଟିକୁ ଯୋଡ଼ି ଦିଅନ୍ତୁ। ସେହି ଅମୃତଭଣ୍ଡାକୁ ଅଟା ଚକଟା ଦ୍ୱାରା ବନ୍ଦ କରି ଅଙ୍ଗାର ନିଆଁ ଉପରେ ରଖନ୍ତୁ। ତା ଉପରେ ଆଉ କିଛି ଅଙ୍ଗାର ନିଆଁ ରଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅମୃତଭଣ୍ଡା ଚିକେନ ପୋଡ଼ା।
ତେବେ ଆଜିର ଏହି ପୁରା ସ୍ୱାଦିଷ୍ଟ ଅଧ୍ୟାୟକୁ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆପଣ ସମସ୍ତଙ୍କୁ ଗୁଡ୍ ବାଏ କହିବାର। କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ଅଛି ଏମିତି ସ୍ୱାଦିଷ୍ଟ ରେସିପି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.